ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ତୁମମାନଙ୍କର ମାଇଣ୍ଡରେ ଏବେ ଚାଲୁଥିବ କି ସେକେଣ୍ଡ ସିଲେକ୍ସନ୍ର ତ ଆଡ଼ମିସନ୍ ସରିଗଲା ସିପିଇଟିର, ବର୍ତ୍ତମାନ କ'ଣ ହେବ, ତାପରେ କ'ଣ ସବୁ ରହିଛି, ତା'ର ପ୍ରୋସେସ୍ କ'ଣ ସବୁ ରହିଛି, ସେ ବିଷୟରେ ଜାଣିବା ପାଇଁ, ତା ସହିତ ସ୍ପଟ୍ ତୁମମାନଙ୍କର ଯେଉଁ ରାଉଣ୍ଡ ଅଛି, ତ ସେଇଟା କେମିତି କ'ଣ କରାଯିବ, ୟା ପରଠାରୁ କ'ଣ ସବୁ ପ୍ରୋସେସ୍ ଅଛି, ସେଇଟା ନିହାତି ଜାଣିବା ପାଇଁ ଚାହୁଁଥିବ। ଦେଖ ପିଲାମାନେ, ତୁମମାନଙ୍କର ଯେଉଁ ଫାର୍ଷ୍ଟ ସିଲେକ୍ସନ୍, ସେକେଣ୍ଡ ସିଲେକ୍ସନ୍ ସରିଗଲା, ଥାର୍ଡ଼ ସିଲେକ୍ସନ୍କୁ ୱେଟ୍ କରିଥିବ ସବୁ ପିଲା ପ୍ରାୟ। ଥାର୍ଡ଼ ସିଲେକ୍ସନ୍ କେବେ ଆସିବ? ଥାର୍ଡ଼ ସିଲେକ୍ସନ୍ ତୁମମାନଙ୍କର 3 ଜୁଲାଇରେ ଆସିବ। ଜୁଲାଇ 3ରେ ଆସିବ, ମାନେ ଆଉ ଅଳ୍ପ ଦିନ ରହିଲା। ଠିକ୍ ଅଛି। ଆଜି ହେଇଗଲା ତୁମମାନଙ୍କର 29 ତାରିଖ, ଆଉ ଅଳ୍ପ ଦିନ ତୁମମାନଙ୍କ ହାତରେ ରହିଲା। ଯେଉଁମାନେ ସବୁ ସ୍ଲାଇଡ଼୍ ଅପ୍ କରିଥିଲ, ଠିକ୍ ଅଛି, ଯେଉଁମାନେ ସ୍ଲାଇଡ଼୍ ଅପ୍ କରିଥିଲ, ମାନେ ଥାର୍ଡ଼ ସିଲେକ୍ସନ୍କୁ ୱେଟ୍ କରିଥିଲ, ଆଉ ଯେଉଁ ପିଲାମାନଙ୍କର ଟୋଟାଲ୍ ଉପରେ କେଉଁଠୁ ଆସିନଥିଲା, ଟୋଟାଲ୍ ଉପରେ କେଉଁଠୁ ଆସିନଥିଲା, ସେମାନେ ୱେଟ୍ କରିଛନ୍ତି ନିହାତି। ଟୋଟାଲ୍ ଆସିନି ମାନେ ଥାର୍ଡ଼ ସିଲେକ୍ସନ୍ରେ ଆମର କେଉଁଠୁ ଆସିଯିବ। ଠିକ୍ ଅଛି। ସେଇଟା କେଉଁଦିନ ଆସିବ ନା 3 ଜୁଲାଇ। ଭଲ ଭାବେ ଡେଟ୍ ମନେ ରଖ, 3 ଜୁଲାଇ 4ଟା ବେଳେ ତୁମମାନଙ୍କର ଥାର୍ଡ଼ ସିଲେକ୍ସନ୍ ଆସୁଛି। ଥାର୍ଡ଼ ସିଲେକ୍ସନ୍ରେ ଯେଉଁମାନେ ସିଲେକ୍ଟ ହେଇଥିବ, ସେଇ 3ରୁ 7 ସୁଦ୍ଧା, 3ରୁ 7 ସୁଦ୍ଧା ତୁମମାନଙ୍କର ଫ୍ରିଜ୍ ଅପସନ୍କୁ ଚୁଜ୍ କରିବାକୁ ପଡ଼ିବ ଓନ୍ଲି। ଦେଖିପାରୁଥିବ, ଏଇଠି ଆଉ ସ୍ଲାଇଡ଼୍ ନାହିଁ, ସ୍ଲାଇଡ଼୍ ଅପସନ୍ ନାହିଁ କି ଆଉ କୌଣସି ଅପସନ୍ ନାହିଁ। ଗୋଟିଏ ହିଁ ଅପସନ୍ ରହୁଛି। କ'ଣ? Selection of a freeze option and online payment of admission fee by student through SAMS. ଯେଉଁମାନେ ସିଲେକ୍ଟ ହେଇଥିବେ, ଯେଉଁ ପିଲାମାନେ ସିଲେକ୍ଟ ହେଇଥିବେ, ସେମାନେ କ'ଣ କରିବେ ନା ଓନ୍ଲି ଫ୍ରିଜ୍ ଅପସନ୍କୁ ଚୁଜ୍ କରିବେ ଆଉ ପେମେଣ୍ଟ କରିବେ। ବାଧ୍ୟ, ଯେଉଁଠୁ ଆସିଥିବ ଆଡ଼ମିସନ୍ କରିବାକୁ ବାଧ୍ୟ, ଆଉ କିଛି ବି କରିପାରିବ ନାହିଁ। କାହିଁକି ନା ଏଇଟା ହେଉଛି ଫାର୍ଷ୍ଟ ଫେଜ୍ର ଲାଷ୍ଟ ରାଉଣ୍ଡ। ଏଇଟା ହେଉଛି ଫାର୍ଷ୍ଟ ଫେଜ୍ର ଲାଷ୍ଟ ରାଉଣ୍ଡ, ମାନେ ଥାର୍ଡ଼ ରାଉଣ୍ଡଟା। ଠିକ୍ ଅଛି। ୟା ପରେ ଆଉ ଫୋର୍ଥ ରାଉଣ୍ଡ ଅଛି ନା ଫିଫ୍ଥ ରାଉଣ୍ଡ ଅଛି? କିଛି ବି ନାହିଁ। ୟା ପରେ ଆଉ କିଛି ନାହିଁ। ମାନେ ଏଇ ରାଉଣ୍ଡ ୱାଇଜ୍ ଯଦି ଆମେ କହିବା, ଫାର୍ଷ୍ଟ ସିଲେକ୍ସନ୍ର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଏଇଟା ହେଉଛି ତୁମମାନଙ୍କର ଥାର୍ଡ଼ ରାଉଣ୍ଡ, ଥାର୍ଡ଼ ରାଉଣ୍ଡ ବା ଫାଇନାଲ୍ ରାଉଣ୍ଡ ସିଲେକ୍ସନ୍। ତାପରେ ସ୍ପଟ୍ର ବାହାରିବ। ଠିକ୍ ଅଛି। ତ ଏଇଠି ଯାହାର ବି ଯେଉଁଠୁ ଆସୁଛି ନା, ତୁମେମାନେ ଆଡ଼ମିସନ୍ କରିଦିଅ, ଫ୍ରିଜ୍ ଅପସନ୍କୁ ଚୁଜ୍ କରିକି ପେମେଣ୍ଟ କରିଦିଅ। ତା ଡେଟ୍ ହେଉଛି 3ରୁ 7 ଭିତରେ କରିବାକୁ ପଡ଼ିବ। ତାପରେ କ'ଣ ହେବ ନା 4ରୁ 8 ଭିତରେ ତୁମେମାନେ ଯାଇକି ରିପୋର୍ଟିଂ କରିବ। ଯାହାର ଯେଉଁ ଇନଷ୍ଟିଚ୍ୟୁଟ୍ରୁ ଆସିଥିବ, ସେଇଠି ଯାଇକି ତୁମେମାନେ ରିପୋର୍ଟିଂ କରିବ। କ'ଣ କରିବ ନା ରିପୋର୍ଟିଂ କରିବ, ଅର୍ଥାତ୍ ତୁମମାନଙ୍କ ସବୁ ଡକୁମେଣ୍ଟ ନେଇକି ଯାଇକି ସବମିଟ୍ କରିବ। ଠିକ୍ ଅଛି। 4ରୁ 8 ଭିତରେ ସେଇ କାମ ସରିଗଲା, ତୁମ ଡାଟା ବି ଅପଡ଼େଟ୍ ହେଇଯିବ। ତାପରେ ଯେଉଁମାନେ ଆଡ଼ମିସନ୍ ତ କରିଦେଲେ, ତାଙ୍କର ସରିଗଲା। ଥାର୍ଡ଼ ସିଲେକ୍ସନ୍ ପର୍ଯ୍ୟନ୍ତ ସମସ୍ତେ ଆଡ଼ମିସନ୍ କରିଦେଲେ। ଲାଷ୍ଟ ଯେଉଁ ଆସିବ ସ୍ପଟ୍ ରାଉଣ୍ଡ, ସେଇ ସ୍ପଟ୍ ରାଉଣ୍ଡରେ ତୁମମାନେ କେମିତି ସିଲେକ୍ଟ ହେବ? ବାକି ଯେଉଁ ପିଲାମାନେ ଅଛନ୍ତି, ଯାହାର କେଉଁଠୁ ବି ଆସିନାହିଁ, କେମିତି କ'ଣ କରିବ? ଦେଖ, ତମମାନଙ୍କର ସ୍ପଟ୍ ରାଉଣ୍ଡ ପାଇଁ ଏଇଠି ଦେଖିପାରୁଥିବ, reporting of applicant through student login। ତୁମମାନେ ତ ଷ୍ଟୁଡେଣ୍ଟ ଲଗ୍ଇନ୍ କରିକି ହିଁ ସବୁକିଛି ଜାଣିପାରିବ। Through in online mode, applicant have to select their remaining higher preference. ମାନେ ଆଉ ଥରେ ତୁମକୁ ଚୁଜ୍ କରିବାକୁ ପଡ଼ିବ ସ୍ପଟ୍ ପାଇଁ। ହେଲା, ଆଉ ଥରେ କାହିଁକି ଚୁଜ୍ କରିବାକୁ ପଡ଼ିବ ନା ଥାର୍ଡ଼ ସିଲେକ୍ସନ୍ ପରେ ପ୍ରାୟ ଜାଗାରେ ଆଉ ସିଟ୍ ନଥାଏ, ପ୍ରାୟ ଜାଗାରେ ଆଉ ସିଟ୍ ନଥାଏ। ତ ତୁମମାନଙ୍କୁ ଫାଷ୍ଟ ଚେକ୍ କରିବାର ଅଛି, ଯେଉଁଠି ପଢ଼ିବ, ତୁମର ଯେଉଁ ହିସାବରେ ମାର୍କ ଅଛି, ସେଇ ହିସାବରେ ତୁମେମାନେ ଚୁଜ୍ କରିଥିବ କଲେଜ କି ୟୁନିଭର୍ସିଟି। ତ ତୁମେ ଫାଷ୍ଟ ଦେଖିବ ସିଟ୍ ଅଛି କି ନାହିଁ। ଯେଉଁ ଜାଗାରେ ସିଟ୍ ଥିବ, ତୁମେମାନେ ଆଉ ଥରେ ସେଇ ଜାଗାକୁ ଚୁଜ୍ କରିବ। ଯଦି ସିଟ୍ ନଥିବ, ତୁମେମାନେ ସେଇ ଜାଗାକୁ ଚୁଜ୍ କରିଦେଇଥିବ। ଏକ୍ଜାମ୍ପଲ୍, ତୁମମାନଙ୍କର ଗୋଟେ ଏକ୍ଜାମ୍ପଲ୍ ହେଉଛି ଉତ୍କଳ ୟୁନିଭର୍ସିଟି। ଠିକ୍ ଅଛି। ଉତ୍କଳ ୟୁନିଭର୍ସିଟି, ଉତ୍କଳରେ ତୁମମାନଙ୍କର ସିଟ୍ ନଥିବ। ଥାର୍ଡ଼ ସିଲେକ୍ସନ୍ ପରେ ପ୍ରାୟ ସବଜେକ୍ଟରେ ସିଟ୍ ନଥାଏ। ତୁମେମାନେ ତାକୁ ଦେଇଥିବ ଫାଷ୍ଟ। ଆରେ, ସିଟ୍ ତ ସେଠି ନାହିଁ ନା, ତୁମେ ଫାଷ୍ଟ ଦେଲେ କି ସେକେଣ୍ଡ ଦେଲେ କି ଥାର୍ଡ଼ ଦେଲେ କ'ଣ ହେବ? କିଛି ହେବନି। ତ ସେଥିପାଇଁ ଯେଉଁମାନେ ସ୍ପଟ୍ ପାଇଁ ୱେଟ୍ କରିଛ, ବର୍ତ୍ତମାନ ତ ଯେତିକି ସିଟ୍ ଅଛି କ'ଣ ତାକୁ ସବୁ ଦେଖି ସାରିଥିବ। ବଟ୍ ଥାର୍ଡ଼ ସିଲେକ୍ସନ୍ ପରେ ତୁମେମାନେ ନିହାତି ଦେଖିବ, ମାନେ 8 ଜୁଲାଇ ପରେ, 8 ଜୁଲାଇ ପରେ ତୁମେମାନେ ନିହାତି ଦେଖିବ କେଉଁ ଜାଗାରେ ଆଉ କେତେ ସିଟ୍ ରହିଲା। ସେଇ ହିସାବରେ ତୁମମାନଙ୍କୁ ନେକ୍ସଟ ଯେଉଁ ପ୍ରୋସେସ୍ ଅଛି ତାକୁ କରିବାର ଅଛି। ଠିକ୍ ଅଛି। 14ରୁ 17 ଭିତରେ ତୁମମାନଙ୍କୁ କରିବାର ଅଛି। ଦେନ୍ ପବ୍ଲିକେସନ୍ ମେରିଟ୍ ଲିଷ୍ଟ, ତାର ବି ମେରିଟ୍ ଲିଷ୍ଟ ବାହାରିବ ଯେଉଁମାନେ ସ୍ପଟ୍ ପାଇଁ ଆପ୍ଲାଏ କରିବେ। ଅର୍ଥାତ୍ ତୁମକୁ ଆଉ ଥରେ କଲେଜ ବା ୟୁନିଭର୍ସିଟି ଚୁଜ୍ କରିବାକୁ ଦିଆଯିବ। ତୁମ ସିଟ୍ ଦେଖିକି ତୁମେମାନେ ଚୁଜ୍ କରିବ। ଚୁଜ୍ କରିସାରିଲା ପରେ 14ରୁ 17 ସେଇ ଡେଟ୍ ଅଛି। ତାପରେ 21 ଜୁଲାଇରେ ତୁମମାନଙ୍କର ମେରିଟ୍ ଲିଷ୍ଟ ଆସିବ ସ୍ପଟ୍ ପିଲାମାନଙ୍କର। ଠିକ୍ ଅଛି। ମେରିଟ୍ ଲିଷ୍ଟ ଆସିସାରିଲା ପରେ ସେଟା ହେଉଛି ୱେଟିଂ, ମାନେ କେତେ ନମ୍ବରରେ କିଏ ୱେଟିଂ ଲିଷ୍ଟରେ ଅଛ। ଠିକ୍ ଅଛି। ୱେଟିଂ ଲିଷ୍ଟ ଆସିବ।
ପବ୍ଲିକେସନ୍ ଅଫ୍ ସିଲେକ୍ଟେଡ଼, ତମମାନଙ୍କର ଯେଉଁ ୱେଟିଂ ଲିଷ୍ଟ ଆସୁଛି ପିଲାମାନେ, ଏଇଠି ଦେଖିପାରୁଥିବ, 22 ଜୁଲାଇ 2ଟା ବେଳେ publication of selected and waitlisted applicant list by the HEI at their notice board, website and HEI will also communicate to applicant। ମାନେ ତୁମେମାନଙ୍କୁ ଫୋନ୍ କଲ୍ ଆସିବ, ନହେଲେ SMS ଆସିବ, ନଚେତ୍ ତୁମେମାନେ ଯେଉଁ ଯେଉଁ ୟୁନିଭର୍ସିଟିରେ, ଯେଉଁ ଯେଉଁ କଲେଜରେ ପକେଇଛ, ତାଙ୍କ ସାଇଟ୍ରେ ତୁମମାନଙ୍କର ଲିଷ୍ଟ ଆସିଯିବ। ଠିକ୍ ଅଛି। କେମିତି ଜାଣିବାକୁ ପାଇବ ନା ତୁମମାନଙ୍କୁ କଲ୍ ଆସିପାରେ, ନହେଲେ SMS ଆସିପାରେ, ନହେଲେ ମେଲ୍ ଆସିପାରେ। ଦେଖ, ସବୁ କିଛି ଅଛି। ନଚେତ୍ ତୁମେମାନେ ତାଙ୍କ ସାଇଟ୍କୁ ଯାଇକି ଚେକ୍ କରିପାରିବ ତାଙ୍କର ୱେଟିଂ ଲିଷ୍ଟ, ତୁମମାନେ କେଉଁ କଲେଜରେ, କେଉଁ ୟୁନିଭର୍ସିଟିରେ କେତେ ନମ୍ବର ୱେଟିଂ ଲିଷ୍ଟରେ ଅଛ। ଠିକ୍ ଅଛି। ସେଇଟା ବି ମୁଁ ପ୍ରିଭିୟସ୍ ଇୟର୍ରୁ ତୁମମାନଙ୍କୁ ଦେଖେଇଦେବି। ସ୍ପଟ୍ ପାଇଁ ଯେଉଁମାନେ ସବୁ ଆପ୍ଲାଏ କରିଥିଲେ, ସେମାନେ କେମିତି କ'ଣ ୱେଟିଂ ଲିଷ୍ଟରେ ଥିଲେ, ସେଇଟା ମୁଁ ଦେଖେଇଦେବି। ଠିକ୍ ଅଛି। ପ୍ରଥମେ ଥାର୍ଡ଼ ସିଲେକ୍ସନ୍ରେ ପିଲା କେତେ କ'ଣ ସିଲେକ୍ଟ ହେଉଛନ୍ତି ହେଇଯାଆନ୍ତୁ, ଥାର୍ଡ଼ ସିଲେକ୍ସନ୍ ସରିଯାଉ, ତାପରେ ସ୍ପଟ୍ର ଯାହା ବାକି ଆଉ ଡିଟେଲ୍ସ ରହିଗଲା ମୁଁ କହିବି। ଠିକ୍ ଅଛି। ଯଦି ଆଉ କିଛି ବି ତୁମମାନଙ୍କର କୋଶ୍ଚିନ୍ ରହୁଛି ତ କୋଶ୍ଚିନ୍ କରିପାର। ହଁ, ୟା ପରେ ନିହାତି ତୁମମାନଙ୍କର ହଷ୍ଟେଲ୍ ଉପରେ ରହିବ। ହଷ୍ଟେଲ୍ କଥା ମୁଁ ଅଲରେଡ଼ି କହିସାରିଛି। ତୁମେମାନେ ଯେଉଁ ଇନଷ୍ଟିଚ୍ୟୁଟ୍ରେ ଯିଏ ପଢ଼ୁଛ, ସେଇ ତାରି ସାଇଟ୍ରେ ଦେଖ, ତୁମମାନଙ୍କର ହଷ୍ଟେଲ୍ ଲିଷ୍ଟ ଯେବେ ଆସିବ ଜଣାପଡ଼ିବ।